ହ୍ରଦ ଥିଲା। ସେଇ ହ୍ରଦଟିକୁ ଖୁନି ହ୍ରଦ ଭାବେ ଜଣାଶୁଣା ଥିଲା। ସେଇ ହ୍ରଦର ନାମ ଶୁଣି ପିଲାମାନେ ଭୟଭୀତ ହେଉଥିବା ନିଶ୍ଚୟ ନା? ହଉଛ ନା ତମେମାନେ ସମସ୍ତେ? ତେଣୁ ସନ୍ଧ୍ୟା ହେଲେ ସେଇ ହ୍ରଦ ପାଖକୁ କେହି ବି ପାଣି ପିଇବାକୁ ଯାଉନଥିଲେ, କାରଣ ସେଇ ହ୍ରଦ ବିଷୟରେ କୁହାଯାଉଥିଲା ଯେ ଯିଏ ଅନ୍ଧାରରେ ପାଣି ପିଇବାକୁ ଯାଆନ୍ତି, ସେ ଆଉ କେବେ ବି ଫେରନ୍ତି ନାହିଁ ସେଇ ହ୍ରଦରୁ। ପିଲାମାନେ, ଗୋଟିଏ ଦିନର କଥା, ଚୁନୁ ନାମକ ଏକ ଛୋଟ ହରିଣ ରାସ୍ତାରେ ହଜିଗଲା ଏବଂ ସେ ଜଙ୍ଗଲରେ ଥିବା ତା ସାଙ୍ଗମାନଙ୍କ ଠାରୁ ବି ଅଲଗା ହୋଇଗଲା। ସେ ବହୁତ ଚେଷ୍ଟା କଲା, କିନ୍ତୁ ସେ ସଠିକ ରାସ୍ତା ପାଇଲା ନାହିଁ। ବର୍ତ୍ତମାନ ହରିଣ ସ୍ୱୀକାର କଲା ଯେ ତାକୁ ଏବେ ତାର ସାଥୀମାନଙ୍କ ବିନା ହିଁ ଏଇ ଜଙ୍ଗଲରେ ରହିବାକୁ ପଡ଼ିବ। ଚୁନୁ ହରିଣ ଜଙ୍ଗଲରେ ବୁଲୁଥିବା ସମୟରେ ଗୋଟିଏ ବନ୍ଦର ସହିତ ମିଶିଲା। ଜଗୁ ବନ୍ଦର ଚୁନୁ ହରିଣକୁ ସବୁ କହିଲା ଜଙ୍ଗଲର ବିଷୟରେ, କିନ୍ତୁ ସେ ହ୍ରଦ ବିଷୟରେ କହିବାକୁ ଭୁଲିଗଲା। ଦ୍ୱିତୀୟ ଦିନରେ ଜଙ୍ଗଲର ସେହି ଅଞ୍ଚଳରେ ବାସ କରୁଥିବା ସମସ୍ତ ପଶୁମାନଙ୍କ ସହିତ ଜଗୁ ବନ୍ଦର ଚୁନୁ ହରିଣଙ୍କୁ ପରିଚିତ କରାଇଲା।